ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ, ଦୀପାବଳି ବହୁତ ବଢ଼ିଆ ସେ ମନେଇଥିବେ। ଆଉ ଆମେ ହଠାତ୍ ପୁଣି ପୁରୀ ବାହାରିଲୁ। ବାପା ବୋଉ ଆସିଥିଲେ, ବାପା ବୋଉଙ୍କ ସାଥିରେ ଯାଇଥିଲି। ଏ ବୁଟୁ ବାବୁ ଯାଇନଥିଲେ, ତ ସିଏ ଏବେ ଯାଉଛନ୍ତି। ଆଉ ଆମ ନ୍ୟୁ ଗାଡ଼ିରେ ଆମେ ଚାଲିଲୁ ପୁରୀ। ପଛରେ ଅଛନ୍ତି ଭାଇ ଭାଉଜ, ସେ ତାଙ୍କର ବି ନ୍ୟୁ ଗାଡ଼ି। ତ ସମସ୍ତେ ଆମେ ଚାଲିଲୁ ପୁରୀ। ତ ଚାଲନ୍ତୁ, ସେଠି କ'ଣ କ'ଣ ମଜା କରୁଛୁ, ମସ୍ତି କରୁଛୁ, ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ ଷ୍ଟାର୍ଟ କରି ଆଜିର ବ୍ଲଗ୍କୁ। ଆଉ କେମିତି ଏନ୍ଜୟ କଲୁ ଲାଷ୍ଟ ଯାଏ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚାଲ, କୁଆଡ଼େ କୁଆଡ଼େ ଯାଉଛୁ ଆମେ ଆପଣଙ୍କୁ ଦେଖାଉଛୁ। ଭାଇ ଭାଉଜ ଆମ ଆଗକୁ ପଳେଇଲେ। ସୋନାଲି, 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 ସୋନାଲି ଶୋଇଲା। ଏ ଚାଲୁ ଆମେ ସମସ୍ତେ ପୁରୀ। ଆଉ କେମିତି ପଣ୍ଡା ମାନେ ଖାଇକି ଠାକୁର ଦର୍ଶନ କରୁଛନ୍ତି। ଲାଇନରେ ଠିଆ ହେବ ଯଦି। ପୁନୁ, କ'ଣ ଖାଇବାକୁ ଆସିଛୁ? ତୁ କ'ଣ ଖାଇବୁ? ମାମ କହିଦେଲୁ ଇଟିଲି। ହେଇ ହଇ, କହିଲୁ ଇଟିଲି ହଉଲା। ଦହିବରା ବଢ଼ିଆ ଲାଗୁଛି ନା? ଟେଷ୍ଟି ଅଛି ଦହିବରା, ବହୁତ ଟେଷ୍ଟି ଅଛି।
ଖାଇବ, ଜଲ୍ଦି ଜଲ୍ଦି ପଳେଇ ଆସ।
କେମିତି ଲାଗୁଛି? ବାଟରେ ବାଟ ମଙ୍ଗଳା ଦର୍ଶନ କରି। ଦୀପ ଖାଲି ନେଇଯା, ସେ ଆଗରୁ ଆସୁନୁ। ଦୀପ କେତେଟା? ଏକ, ଦୁଇ, ତିନିଟା, ଚାରିଟା, ଚାରିଟା। ଏଇ ନଉନୁ, ଏଟା ଚେଞ୍ଜ କରିଦେ। ମାଲୋ ଜଗଜନନୀ, ମାଲୋ ବାଟମଙ୍ଗଳା ମାଲୋ। ମାଟି ମଣ୍ଡପ ସାହି, ମହାପାତ୍ର ଲେନ୍। ଆଉ ଦେଖା ହେଇଗଲା ପୁରୀ, ମୋ ସାଙ୍ଗ ସହିତ ଦେଖା ହେଇଗଲା, ତ ସେ ତା ଘରକୁ ଡାକି ଦେଇଛି, ଆମେ ରହିଯାଇଛୁ। ତାପରେ ଯିବୁ, ଦର୍ଶନ କରିବୁ। ଆଉ ଏଠି ଆମ ଏବେ ମାଉସୀ ବସୁଛନ୍ତି। ହଁ, ଚଳିବ ଚଳିବ। ଆମ ମାଉସୀ ଏଠି ବସୁଛନ୍ତି। ଆଉ ଯିବୁ ଆଉ ତାପରେ ଆଉ କ'ଣ ଡାକୁଛୁ ବୋଲେ ଥଣ୍ଡା ହେବ।
ଅଳ୍ପ ଗୋଟେ ଟିକେ।
ଯାହା ହଉ, ମାନେ ଜଗନ୍ନାଥ କହିଲେ ଇଏ କ'ଣ କହିଲୁ?
ଏମିତିରେ ଆସୁନଥିଲ।
ଏମିତି ଆସୁନଥିଲୁ।
ଆସିକି ବୁଲିକି ପଳଉଥିଲୁ।
ଏମିତି ଆସୁନଥିଲୁ। ତାପରେ କ'ଣ କହିଲୁ?
ତାଙ୍କ ଭାଇ ଭାଉଜ, ଇଏ ସ୍ୱାମୀ ସ୍ତ୍ରୀ, ପିଲାମାନେ।
ଯୋଉ ଆମେ କ'ଣ କହିଲୁ, ଆମେ ବୁଲିଥାନ୍ତୁ ଯୋଉ ସୁଆର ସାହି କୋଉଟା ଏମିତି ଖୋଜିଥାନ୍ତୁ।
ସୁଆର ସାହି ଯୋଉଠି ଦେଖା, ଯୋଉ ଗଳି ମୁହଁ ଠିଆ ହେଇଥିଲା, ମୁଁ ଗଲି, ତାଙ୍କୁ ଆଣିଲି।
ସେଇଗୁଡ଼ା ସୁଆର ସାହି।
ସେଇ ଗଳିଟା।
ତାଙ୍କରି ଘର ହଉଛି ସୁଆର ସାହି।
ନା, ଏମିତିଆ ପ୍ଲେଟ୍ ଆଣିଲୁ।
ଅଟା କଳ ସାମ୍ନାରେ ତାଙ୍କ ଘରଟା, ବଡ଼ ନାଲି ପିଣ୍ଡାଟା ହେଲା। ମୁଁ ତାଙ୍କୁ ଖୋଜି ଖୋଜି, ସେ ଫୋନରେ କହି ଯାଉଛନ୍ତି, ମୁଁ ଆଉ ପାରୁନି। ହେଲା।
ଆରେ ଯୋଗ ଅଛି ଆମ ଘରକୁ ଆସିବ।
ଜଗନ୍ନାଥ, ହଁ, ଚଳିବ। ଜଗନ୍ନାଥ କହିଲେ
ବାପାଙ୍କର ଜଗନ୍ନାଥଙ୍କୁ ଦର୍ଶନ ଯାଉଛୁ।
କୁଆଡ଼େ ଆସିଛ କିରେ? ପୁରୀ ଆସିଛୁ। ଆଉ ମୋ ସାଙ୍ଗର ଘର ଏଇଟା, ଆଉ ପୁରା ମନ୍ଦିର ପୁରା ସାମ୍ନା। ସବୁବେଳେ ସକାଳୁ ମେନ୍ ହେଲା ପତିତ ପାବନ ହେଲା।
ଆମେ ତ ପାଖ ଲୋକ, ତମେ ଭାବୁଥିବ ଏ ଡେଲି ଡେଲି ଯାଉଛୁ। ଡେଲି ନାହିଁ।
ଆମେ ଯଦି ଲିଙ୍ଗରାଜ ଯେମିତି
ଅକେଜନାଲି ବି ନାହିଁ, ବହୁତ ରେୟାର।
ଲିଙ୍ଗରାଜ ପାଖରେ ଯେମିତି
କିଏ ଗୋଟେ ଆଇଲେ କାହା ସହିତ ପଳେଇବା କଥା। ମୁଁ ଯଦି ଯାଉଛି ବୋଲେ ମୁଁ ଶାଶୁ ଖୁଡ଼ି ଶାଶୁ ଆସୁ ତ ଜମା ଯାଇପାରୁନି। ଆଉ ଖୁଡ଼ି ଶାଶୁ ସିଏ ତ ଆହୁରି।
ପୂଜା।
ଚାଟା କେମିତି ଲାଗୁଛି?
ବଢିଆ ହେଇଛି ଚାଟା। ଆଉ କ'ଣ କହିଲୁ, ଶ୍ରୀକ୍ଷେତ୍ରର ପୁରୀର ବୋହୂ ହେବା ଭାଗ୍ୟ ନା?
ବହୁତ ଭଲ। ଶୋଇକି ତା ପଛରେ
ଚାଲିଛି ଆଉ ତାଙ୍କର ଗୋଟେ ଆଉ।
ମୋ ପୁଅ ସମସ୍ତଙ୍କ ସହିତ ମିଶେ।
ହଁ ବା, ସେ କହୁଛି ସେଠି ଥିଲାବେଳେ କ'ଣ ଖାଉଛି କି? କିଏ କିଏ ଦେଖିଲୁ? ଏ ପୁପୁ। ମୋ ସାଙ୍ଗ ଘରକୁ ଆମେ ଆସିଛୁ ହେରି। ଦେଖନ୍ତୁ, ଏଇଠି ଦେଖାଯାଉଛି ମନ୍ଦିରଟା। ଏଇଠି ଜଗନ୍ନାଥ ମନ୍ଦିର ଦେଖାଯାଉଛି। ଆଉ ସେ ସବୁବେଳେ ଦର୍ଶନ କରୁଛି, ମାନେ ପାଖକୁ ଯାଉନି, ଏଇଠି ଠିଆ ହେଇକି ତା ଘର ପାଖରେ ଏମିତି ପତିତ ପାବନକୁ ଦର୍ଶନ କରୁଛି। ତ ଆମେ ବି ଯାଉଛୁ, ଯିବୁ, ଏଇନେ ଦର୍ଶନ ସାରିଦେବୁ। କହୁଥିଲା 4ଟା ବେଳେ ଯିବାକୁ, ଖାଲି ଥିବେ ଆଉ 4ଟା ବେଳେ ପର୍ଯ୍ୟନ୍ତ ଅପେକ୍ଷା କରିହେବନି। ଆଉ ଯାଉଛୁ, ଯିବୁ। ଏସବୁ ଖେଳୁଛନ୍ତି, ଛୁଆ ପିଲା ସବୁ ଖେଳୁଛନ୍ତି। ଗୋଟେ ଚାଲ ଆସ। ହଁ, ତା ପାଖରେ ଫୋନ୍ଟା ରଖିଦେଇକି ଯିବା ନା, ଆଉ ନେଇକି ଯିବା। ଖାଇବାଟା ସେ ଗୋଟେ ତଳକୁ ନେଇ ଆସେ।
ମସଲା ଯିବ ତ।
ମାଲୋ, ସେ ଦେଖୁନୁ।
ଖାଇବା ଏଇନେ ବି ସଜ ପଡ଼େନି।
ସଜ ଅବଡ଼ା ନୁହଁ, 2ଟାରେ ଯାଇକି ସଜ ଅବଡ଼ା।
ଆଉ ଏଇନେ ଯୋଉ ଥାଳି ଭୋଗ ବାହାରିବ ବହୁତ ରେଟ୍।
ଆରେ, ଏଇନେ ଯୋଉ ଖାଇବା ଅବଡ଼ା ବାସି ଭୋଗ। ଓହୋ, ଦର୍ଶନ ପଡ଼ା।
ତମ ଅବଡ଼ା ଭଲ ଲାଗୁନି?
ତାପରେ ମୋ ସାଙ୍ଗଠୁ ବିଦାୟ ନେଇ ଆମେ ସି ବିଚ୍ ବୁଲିବାକୁ ପଳେଇ ଆସିଲୁ। ତ ଦେଖନ୍ତୁ କେମିତି ଏନ୍ଜୟ କରୁଛୁ। ଆପଣମାନେ ଦେଖନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ।
ସାଗରେ ଶାମୁକା, ଶାମୁକାରେ ମୋତି, କହିବ କି, କହିବ କି ଆସିଲା କେମିତି?
ପାହାଡ଼କୁ ଛୁଇଁ ମେଘ।
ପକେଇବୁନୁ? ବାଗେଇକି ଧର। ଭିତରେ ଚାଲିଛି। କିଛି କହ, କିଛି କହ।